ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ସପ୍ତମ ବେତନ ସୁପାରିଶ ହାରରେ ଦରମା ଲାଗୁ କରିବା ନେଇ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ଏନେଇ ଅର୍ଥ ବିଭାଗ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହି ସପ୍ତମ ବେତନ କମିଶନ ବାବଦକୁ 2ଟି ଅର୍ଥ ବିଭାଗର ପ୍ରସ୍ତାବ ଏବଂ ଗୋଟିଏ ସାଧାରଣ ପ୍ରଶାସନ ବିଭାଗର ପ୍ରସ୍ତାବ ଆସିଥିଲା ଏବଂ ଯାହାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହା ବାବଦକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, 4550 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ଏବଂ ଚଳିତ ବର୍ଷ ଯଦି ଦେଖାଯାଏ ତାହେଲେ 2250 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ବାଦ ମଧ୍ୟ ଖରିଫ ଧାନ ସଂଗ୍ରହ ନେଇ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। କୃଷି ବିଭାଗ ପକ୍ଷରୁ ଏନେଇ ଆସିଥିବା ପ୍ରସ୍ତାବକୁ ମଧ୍ୟ ବୈଠକରେ ଅନୁମୋଦନ ଦିଆଯାଇଛି। ବିଶେଷ କରି ଚାଉଳ ଆକାରରେ 36 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଧାନ ଆକାରରେ 53 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ ବୋଲି ଚଳିତ ବର୍ଷ ସ୍ଥିର କରାଯାଇଛି। ତେବେ ଏ ବାବଦକୁ ଏ ଗ୍ରେଡ୍ ଧାନ ହେଲେ 1590 ଏବଂ ସାଧାରଣ ଧାନ ହେଲେ 1550 ଟଙ୍କା କୁଇଣ୍ଟାଲ ପିଛା ଦିଆଯିବ ବୋଲି କୃଷି ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତାବ ଆସିଥିଲା, ଯାହାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଆସନ୍ତା ନଭେମ୍ବର ମାସରୁ ଧାନ ସଂଗ୍ରହ ପ୍ରକ୍ରିୟା ରାଜ୍ୟରେ ଆରମ୍ଭ ହେବ। ଏହା ସାଙ୍ଗକୁ ଯଦି ଦେଖିବା, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଥିଲା, ଯାହା ପ୍ରସ୍ତାବ ଆସିଥିଲା ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ, ରାଜ୍ୟରେ କିଭଳି ମୋବାଇଲ ଟାୱାର ତିଆରି କରାଯିବ ସେ ନେଇ ଏକ ପଲିସି ଅଣାଯାଇଛି, ଯେଉଁଥିରେ କି ନୀତି ନିୟମ ରହିବ। ଶିକ୍ଷାନୁଷ୍ଠାନ ଠାରୁ କେତେ ଦୂରରେ ମୋବାଇଲ ଟାୱାର ନିର୍ମାଣ କରାଯିବ, କିଭଳି ଅଧିକ ମାତ୍ରାରେ ଗ୍ରାମାଞ୍ଚଳରେ ମୋବାଇଲ ଟାୱାର ନିର୍ମାଣ ହେବ, ସେଥିପାଇଁ ମଧ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ମଧ୍ୟ ଆଜିର ବୈଠକରେ ମୋହର ମାରିଛି। ଏହା ବାଦ ମଧ୍ୟ ଯଦି ଦେଖିବା ତାହେଲେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଯେଉଁଭଳି ଭାବରେ କେନ୍ଦୁ ପତ୍ର ସଂଗ୍ରହ କ୍ଷେତ୍ରରେ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ମଧ୍ୟ କ୍ୟାବିନେଟ୍ ମୋହର ମାରିଛି।
ତିନୋଟି ପ୍ରସ୍ତାବ ରିଲେଟ୍ କରୁଛି ସେଭେନ୍ଥ ପେ କମିଶନ ପାଇଁ। ଫାଇନାନ୍ସ ଡିପାର୍ଟମେଣ୍ଟର ଦୁଇଟା ପ୍ରସ୍ତାବ, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କ ପାଇଁ ଆଉ ଦ୍ୱିତୀୟଟା ହେଲା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସେଭେନ୍ଥ ପେ କମିଶନ ବିଷୟରେ। ନେକ୍ସଟ ଆଇଟମ୍ ହେଉଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଯେଉଁ ସହିତ ଆମର ଯେଉଁ ଡିସ୍ପ୍ୟୁଟ୍ ଥିଲା ତାର ସେଟଲମେଣ୍ଟ ଯେଉଁଟା ହେଲା ସେଇ ବିଷୟରେ ଆଜି କ୍ୟାବିନେଟ୍ ତାର ମୋହର ଦେଇଛନ୍ତି। ବର୍ତ୍ତମାନ ଯେଉଁ ଏଗ୍ରିମେଣ୍ଟ ହେଲା, ପ୍ରତିବର୍ଷ ସେମାନେ ଯାହା ଭ୍ୟାଟ୍ ଅଛି ସେଟା 100% ଆମ ପାଖରେ ଡିପୋଜିଟ୍ କରିବେ ଏବଂ ପ୍ରତିବର୍ଷ 4ଟି କିସ୍ତିରେ ଆମେ 700 କୋଟି ଟଙ୍କା ସେମାନଙ୍କୁ ଗୋଟେ ଇନସେଣ୍ଟିଭ ଆକାରରେ ଦେବୁ।
ତେଣୁ ଆଜିର କ୍ୟାବିନେଟ୍ ବୈଠକ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯେଉଁଥିରେ 8ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ଉପସ୍ଥିତ ଥିଲେ।
ମାରାତ୍ମକ ତଥା ମୃତ୍ୟୁଦୂତ ସାଜିଥିବା ବ୍ଲୁ ହ୍ୱେଲ୍ର ପଞ୍ଜାରୁ ମୁକୁଳିଲେ କଟକର ଇଞ୍ଜିନିୟରିଂ ଛାତ୍ର। ସମୟ ଥାଉ ଥାଉ ସମ୍ପୃକ୍ତ ଯୁବକଙ୍କ ସମ୍ପର୍କରେ ପୋଲିସକୁ ଖବର ମିଳିବା ପରେ ମର୍କତନଗର ଥାନା ପୋଲିସ ତାଙ୍କୁ କଟକର ଏକ ଇଞ୍ଜିନିୟରିଂ କଲେଜର ହଷ୍ଟେଲରୁ ଉଦ୍ଧାର କରିଛି। ତେବେ ଯଦି ପୁରା ଘଟଣାକ୍ରମ କଥା କହିବା, ତେବେ କଟକରେ ରହି ପାଠ ପଢୁଥିବା ସମ୍ପୃକ୍ତ ଇଞ୍ଜିନିୟରିଂ ଛାତ୍ରଙ୍କର ଜଣେ ବନ୍ଧୁ ହିଁ ତାଙ୍କ ଜୀବନ ବଞ୍ଚାଇଛନ୍ତି। ଅର୍ଥାତ୍ ସମ୍ପୃକ୍ତ ଛାତ୍ରଙ୍କର ବନ୍ଧୁ ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚର ଟ୍ୱିଟର ଆକାଉଣ୍ଟରେ ଏକ ଟ୍ୱିଟ୍ କରିଥିଲେ ଏବଂ ସାହାଯ୍ୟ ଆଶା କରିଥିଲେ। ତୁରନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯାଇଥିଲା। ଏହା ସହିତ କ୍ରାଇମବ୍ରାଞ୍ଚ ପକ୍ଷରୁ କମିଶନର ପୋଲିସକୁ ମଧ୍ୟ ଅବଗତ କରାଯାଇଥିଲା। ରାତିରେ ହିଁ କମିଶନର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜର ହଷ୍ଟେଲକୁ ଯାଇ ସମ୍ପୃକ୍ତ ଛାତ୍ରଙ୍କୁ ଉଦ୍ଧାର କରିବା ସହ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛି। ଯାହା କଟକ ଡିସିପିଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ସମ୍ପୃକ୍ତ ଛାତ୍ରଙ୍କର ମାନସିକ ଅବସ୍ଥା ଭଲ ନାହିଁ ଏବଂ ସେ 10ତମ ସୋପାନରେ ପହଞ୍ଚି ଯାଇଥିଲେ। ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରିବା ପାଇଁ ତାଙ୍କୁ କୁହାଯାଉଥିଲା ଏବଂ ଯଦି ସମ୍ପୃକ୍ତ କାର୍ଯ୍ୟକୁ ସେ ସମ୍ପନ୍ନ ନ କରନ୍ତି ତେବେ ତାଙ୍କ ବାପା ମାଙ୍କୁ ମାରି ଦିଆଯିବ ବୋଲି ତାଙ୍କୁ ମେସେଜ ମଧ୍ୟ ଆସୁଥିଲା। ତେବେ ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ ଖବର ପାଇବା ପରେ ସମ୍ପୃକ୍ତ ଛାତ୍ରଙ୍କୁ ଉଦ୍ଧାର କରିଛି ସତ, କିନ୍ତୁ ବର୍ତ୍ତମାନ ରାଜ୍ୟରେ ଏମିତି କେତେ ଯେ ଛାତ୍ରଛାତ୍ରୀ ବ୍ଲୁ ହ୍ୱେଲ୍ର ଏହି ମୃତ୍ୟୁ ପଞ୍ଜାରେ ଫସି ରହିଛନ୍ତି ସେ ସମ୍ପର୍କରେ ସୂଚନା କାହା ପାଖରେ ନାହିଁ।
जो ट्वीट ଅଛି ସେ ଟ୍ୱିଟ୍ ଆମର ପାଖରେ ଫରୱାର୍ଡ କରାଗଲା। ଆମେ ଆମର जो ଲୋକାଲ ଥାନା ଅଛନ୍ତି ଆଉ ଏସିପି ମାନଙ୍କୁ ଲଗାକେ ସେ ପିଲାକୁ ଉଦ୍ଧାର କରିଛୁ। ସେ ପିଲା ଭଲ କଣ୍ଡିସନରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କ ଟିକେ ଡିପ୍ରେସ୍ ଥିଲା, ତାଙ୍କୁ ଆମେ ମା ବାପାକୁ ହ୍ୟାଣ୍ଡ ଓଭର କରିଛୁ, ମା ବାପା ତାଙ୍କୁ ନେଇଯିବେ।
ତେବେ ଏ ସଂକ୍ରାନ୍ତରେ ଆମେ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜର କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ପିଲାମାନଙ୍କର ସୁରକ୍ଷା ଦାୟିତ୍ୱ ଏବେ କିଏ ନେବ?
ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆସନ୍ତାକାଲି ଦିନ 1 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଅମିତ ଶାହ।
ତାଙ୍କୁ ରାଜ୍ୟ କାର୍ଯ୍ୟାଳୟକୁ ପାଛୋଟି ଆଣିବେ ରାଜ୍ୟ କାର୍ଯ୍ୟକର୍ତ୍ତା। ଏଥିନେଇ ରାଜ୍ୟ ବିଜେପି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏନେଇ ସହର ସାରା ଛାଇଗଲାଣି ହୋର୍ଡିଂ ଓ ପୋଷ୍ଟର। ମିଶନ 120 ରଣନୀତି ନେଇ ବିଜେପି ଆରମ୍ଭ କରିଦେଇଛି କାର୍ଯ୍ୟକ୍ରମ। ତେବେ ଅମିତ ଶାହ ଯେଉଁ ମିଶନ 120 କଥା କହିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ସଫଳ ହେବ ବୋଲି କହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହିତ ପ୍ରଭାରୀ ଅରୁଣ ସିଂ। ତେବେ ମିଶନ 120 ନେଇ 36,000 ବୁଥରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିବା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମେ ପୁରା ବିଶ୍ୱାସ ଆମର ଅଛି, ରାଷ୍ଟ୍ରୀୟ ସଭାପତି ଯେଉଁ ଯୋଜନା, ଯେଉଁ ଲକ୍ଷ୍ୟ, ଯେଉଁ ଦାୟିତ୍ୱ ଓଡ଼ିଶାର 36,000 ବୁଥର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛନ୍ତି, ଏହାକୁ ଆମେ ପୁରା କରିବୁ।
उत्तर प्रदेश में दिए हो, चाहे उत्तराखंड में दिए हो, जहां जहां भी राष्ट्रीय अध्यक्ष जी जो भी एक टारगेट दिए हैं, वहां के कार्यकर्ता दिन रात मेहनत करके उस लक्ष्य को प्राप्ति किए हैं। माननीय प्रधानमंत्री जी के लोकप्रियता के अंतर्गत हम लोग 120 सीटें प्राप्त करेंगे ही करेंगे।
ମିଶନ 120 ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଏଚିଭ୍ କରିବ ଏବଂ ସରକାର ଗଠନ କରିବ। 25,000 ବୁଥରେ କାମ ସରିଗଲାଣି, ଆଉ ବାକି ବୁଥରେ ବି ଯେଉଁ 11,000 ବୁଥ ରହିଲା ସେଠି ବି ଅଧା ପନ୍ତିରା କାମ ହେଇସାରିଛି।
ବିଜେପିର ଏହି ଅଙ୍କ କଷାକୁ ନେଇ ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେଡି। କଂଗ୍ରେସ କହିଛି ବିଧାନସଭା କ୍ଷେତ୍ରରେ ଦଳ 85ଟି ଆସନ ଦଖଲ କରିବ। ତେବେ ବିଜେଡି 123ର ଅଙ୍କ କଷୁଛି।
ଆମ ହିସାବ 85 ଓଡ଼ିଶାରେ ପାଇବୁ ଆମେ ଏବଂ 15 MP ଆସିବେ। ସେ ତାଙ୍କ ହିସାବ ତାଙ୍କ ପେଡ଼ିରେ ରଖିଥାନ୍ତୁ, ବିଜେପି ରଖିଥାଉ ତାଙ୍କ ପେଡ଼ିରେ, ବିଜେଡି ରଖିଥାଉ ତାଙ୍କ ପେଡ଼ିରେ।
ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଦେଇଛନ୍ତି, ସେ ଗ୍ରାସରୁଟ୍ରେ ବୁଲୁଛନ୍ତି, ସିଏ ଯାହା ଦେଖିକି ତାଙ୍କ ଅନୁଭବ ଯାହା ହେଲା ଯେ ବିଜୁବାବୁ ଯେମିତି 123 ଜିତିଥିଲେ, ଆମେ ବି ସେମିତି 123 ଜିତିବା, 147ରେ ଜିତିବା ପାଇଁକି ଆମେ ଚେଷ୍ଟା କରିବା। ଏଇଟା ହେଉଛି ଦଳର ରଣନୀତି।
ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। 3 ଦିନ ଧରି ରହିବେ ଓଡ଼ିଶାରେ। ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ 26ଟି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର, ଯାହାକୁ ନେଇ ରାଜ୍ୟ ରାଜନୀତି ହୋଇଯାଇଛି ଚଳଚଞ୍ଚଳ।
ଆଜି ଗୁରୁ ଦିବସ, ସବୁଠାରେ ଗୁରୁମାନଙ୍କୁ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବଣିଆ ୟୁଜିଏମ୍ଇ ସ୍କୁଲରେ ଘଟିଛି ଏହି ଅଭାବନୀୟ ଘଟଣା। ସ୍କୁଲରେ ଯେତେବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ଭଳି ଗୁରୁ ଦିବସ ଅବସରରେ ଏହି ସମୟରେ ସ୍କୁଲର ମୁଖ୍ୟ ଫାଟକକୁ ଧକ୍କା ଦେଇଥିଲା ସ୍କୁଲର କାମ ପାଇଁ ଆସିଥିବା ଏକ ବାଲି ବୋଝେଇ ଟ୍ରାକ୍ଟର। ଫଳରେ ସ୍କୁଲର ମୁଖ୍ୟ ଫାଟକର କାନ୍ଥଟି ଭୁଶୁଡ଼ି ପଡ଼ିଥିଲା ଏବଂ କାନ୍ଥ ଭୁଶୁଡ଼ିବା ପରେ ସେଠାରେ ଥିବା ଏକ ଷଷ୍ଠ ଶ୍ରେଣୀ ଛାତ୍ର ବାଲାଜୀ ଗୌଡ଼ର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମୃତ ଛାତ୍ରକୁ କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଗ୍ରାମବାସୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୀର୍ଘ ସମୟ ଧରି ରଖିଥିଲେ ଅଟକ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଖଲିକୋଟ ଥାନା ଆଇଆଇସି ଏବଂ ଖଲିକୋଟ ତହସିଲଦାର। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହ ସ୍କୁଲରେ ଅଟକ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉଭୟ ପ୍ରଶାସନିକ ଅଧିକାରୀ ଆଲୋଚନା କରିଥିଲେ ସମସ୍ତଙ୍କ ସମ୍ମୁଖରେ ବିଦ୍ୟାଳୟ ମଧ୍ୟରେ। ମୃତ ଛାତ୍ରଙ୍କ ପରିବାରକୁ ତୁରନ୍ତ ରେଡକ୍ରସ ପକ୍ଷରୁ 10,000 ଟଙ୍କା ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ଟ୍ରାକ୍ଟର ଆସିଲା, କାହାକୁ ନ ପଚାରି ମନ ଇଚ୍ଛା ସିଏ ପଛଆଡ଼ୁ ଧକ୍କା ଦେଇଦେଲା। ସେ ଆମର ସେ କ୍ୟାମ୍ପସ୍ ଭିତରେ ଗୋଟେ ପିଲା ଥିଲା, ତାପରେ ପଡ଼ିଗଲା ଗେଟ୍ଟା। ବହୁତ ଦୁଃଖଦ ଘଟଣା ଏଇଟା। ଆମର ସଭା ଗୁରୁ ଦିବସ ପରାଦିନ ଏପରି ଗୋଟେ ଦୁଃଖ ଘଟଣା ଲାଗିଲା।
ଯେଉଁ ଜେଇଙ୍କ କାମ ଏଇଠି ଚାଲିଛି, ସେ ଜେଇଙ୍କୁ ବି ଆମେ ଫୋନ୍ କରିକିନା ଆମେ ଆର୍ଗୁମେଣ୍ଟ କରିଥିଲୁ। ସେ କହିଥିଲେ କାଲି ବନେଇଦା, ତାପରେ ପରଦିନ ଏମିତି 3 ମାସ ବିତିଗଲା। 3 ମାସ ପରେ ପୁଣି ଆଉ ଥରେ ସେଇ ଗାଡ଼ି, ସେଇ ଜେଇଙ୍କ ଇଏରେ ଏଇ ଗାଡ଼ି ଆସିଛି। ଏଇ ଗାଡ଼ି ଆସିବା ଭିତରେ ଘଟଣାଟା ଘଟିଛି। ଯଦି ଗୋଟେ ପିଲା ସ୍କୁଲରେ ରହିଲା, ଟିଚରମାନଙ୍କର 100ରୁ 100% ରେସ୍ପନ୍ସିବିଲିଟି, ଏ ଭିତରେ ଆଉ କେହି ଦାୟୀ ନୁହେଁ, ଟିଚର, ଜେଇ।
ବର୍ତ୍ତମାନ ପାଇଁ ତାର ପରିବାରକୁ ଆମେ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଦେବୁ ବୋଲି ମୁଁ କଲେକ୍ଟର ମହୋଦୟଙ୍କଠୁ ଅନୁମତି ନେଇକି ଦେବି। ଆଉ ତାପରେ ଇନ୍ସୁରାନ୍ସ କ୍ଲେମ୍ ଯାହା ଅଛି, ଇନକ୍ୱାରି ରିପୋର୍ଟ ଯିବା ପରେ ଆମେ ସର୍ବାଧିକ ଇନ୍ସୁରାନ୍ସ କେମିତି ସେ ପାଇବ ତା ପାଇଁ ମଧ୍ୟ ପଦକ୍ଷେପ ନେବୁ।
ଗୋଟେ ପିଲାର ଇସ୍ୟୁ ଆସିଛି, ମୁଁ ଏବେ ଡିଓ ସାଙ୍ଗେ କଥା ହେଇଛି, ଡିଓକୁ କହିଛି ତାଙ୍କ ରିପୋର୍ଟ ଦେବେ ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରେ ଯେଉଁ ଆଜ୍ ଦ ପ୍ରୋସିଜର ଯେଉଁ ସାହାଯ୍ୟ ଅଛି ତାଙ୍କୁ ଦିଆଯିବ।
ଯଦିଓ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିଲା, ବର୍ତ୍ତମାନ ଟ୍ରାକ୍ଟର ଡ୍ରାଇଭରକୁ ଗିରଫ କରିବା ହେଉଛି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେପଟେ କ୍ଷତିପୂରଣ ସହିତ ବର୍ତ୍ତମାନ ମୃତ ଛାତ୍ରଙ୍କ ପରିବାରକୁ କିଭଳି କ୍ଷତିପୂରଣ ଦେଇ ପ୍ରଶାସନ ସେମାନଙ୍କୁ ସନ୍ତୁଷ୍ଟ କରିପାରୁଛି, ଏହା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର।
କେନ୍ଦୁଝର ଜିଲ୍ଲାରେ ମାତିଛନ୍ତି ଝାଡ଼ଖଣ୍ଡୀ ହାତୀ। ଚମ୍ପୁଆ ରେଞ୍ଜ ଅଞ୍ଚଳରେ 75ଟି ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ଲାଗି ରହିଛି। ହାତୀପଲ ଗାଁ ଗଣ୍ଡାରେ ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲ ନିକଟ ହସ୍ତିନାପୁରରେ 32ଟି, ମଙ୍ଗଳପୁରରେ 20ଟି, ବାମେବାରରେ 18ଟି ଓ ଯୋଡ଼ା ଅଞ୍ଚଳରେ 5ଟି ହାତୀ ଚଳପ୍ରଚଳ କରୁଛନ୍ତି। ହାତୀପଲ ଧାନ, ମକା, ବିରି, ମାଣ୍ଡିଆ ଆଦି ଫସଲ ନଷ୍ଟ କରୁଥିବା କହିଛନ୍ତି ଲୋକେ। ବନ ବିଭାଗ ହାତୀ ଘୋଡ଼ା କାମରେ ଲାଗି ପଡ଼ିଛନ୍ତି। ଏଥିପାଇଁ ବାଣ, ଲାଇଟ୍, ମସଲା ଆଦିର ବ୍ୟବହାର କରୁଛି ବନ ବିଭାଗ। ହାତୀପଲଙ୍କ ଚଳପ୍ରଚଳ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସନ୍ଧ୍ୟା ହେବା ମାତ୍ରେ ହାତୀପଲ ଜଙ୍ଗଲ ବାହାରକୁ ବାହାରୁଥିବାରୁ ବନ ବିଭାଗ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ହାତୀ ତ ଇଏ ଝାଡ଼ଖଣ୍ଡିଆ ହାତୀ, 22 ହାତୀ ଆସିକି ଜଙ୍ଗଲକୁ ପହଞ୍ଚିଲେଣି ଆଜି 3 ଦିନ ହେଲାଣି। ଗାଁରେ ଚାଷ ଜମି ଚାଷ 2-2.5 ଏକର ଖାଇଗଲେଣି। ଘରଦ୍ୱାର ଲୋକଙ୍କ ଭାଗି ସବୁ ନଷ୍ଟ କରିଦେଲେଣି। ଖେଦିବା ପାଇଁ ଲୋକ ଆଗ୍ରହୀ ଅଛନ୍ତି, ତା ସହିତ ଫରେଷ୍ଟ ବାଲା ପଛରେ ଲାଗିଛନ୍ତି।
ବାରମ୍ବାର ଆସିବା ଫଳରେ ଧାନ ଫସଲ ସବୁ ନଷ୍ଟ ହେଉଛି, ଚାଷୀମାନେ ହତାଶ ହେଇକରି ପଡ଼ୁଛନ୍ତି। ଆଉ
ଗତକାଲି ସହିତ ଘର ନଷ୍ଟ କରିନାହାନ୍ତି, କିନ୍ତୁ ଚାଷ ଜମି କିଛି ନଷ୍ଟ କରିଛନ୍ତି। ଘୋଡ଼ିବା ପାଇଁ ତ ଆମର ଏଠି ସ୍କ୍ୱାଡ୍ ପିଲା ରହିଛୁ ଆଉ ଗାଁ ଲୋକଙ୍କର ସହାୟତା ମଧ୍ୟ ନେଉଛୁ। ବାଣ, ଲାଇଟ୍ ରଖିଛୁ ପାଖରେ। ସନ୍ଧ୍ୟା ହେଲା ଆମେ ତାକୁ ଘୋଡ଼ିବା ପାଇଁ ଚେଷ୍ଟା କରୁଛୁ।
ଚମ୍ପୁଆ ରେଞ୍ଜ ଅନ୍ତର୍ଗତ 5ଟି ଫରେଷ୍ଟ ସେକ୍ସନରେ ପାଖାପାଖି 25 ଜଣ ଲୋକ ହାତୀ ଘଉଡ଼ାଇବା କାମରେ ନିୟୋଜିତ ଅଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ବନ ବିଭାଗ ସହ ହାତୀ ଘଉଡ଼ା କାମରେ ଲାଗି ପଡ଼ିଛନ୍ତି।
ଚୋରା ମଦ କାରବାରକୁ ନେଇ ଏରସମା ଥାନା ଗଡ଼ହରିଶପୁର ପଞ୍ଚାୟତରେ ମହିଳାମାନଙ୍କର ଅଭିନୟ ପ୍ରତିବାଦ। ଗତ କିଛି ଦିନ ଧରି ସ୍ଥାନୀୟ ଗଡ଼ହରିଶପୁର ପଞ୍ଚାୟତରେ ଝାନ୍ସୀ ରାଣୀ ମହିଳା ମହାସଂଘ ପକ୍ଷରୁ ଚୋରା ମଦ ବ୍ୟବସାୟ ବନ୍ଦ କରିବା ପାଇଁ ଆନ୍ଦୋଳନ ଜାରି ରହିଥିଲା। ତେବେ କିଛି ଦିନ ପୂର୍ବରୁ ଏଇ ଯେଉଁ ଚୋରା ମଦ ଆନ୍ଦୋଳନରେ ମୁଖ୍ୟ ଯେଉଁ ମହିଳାମାନେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ, କିଛି ଚୋରା ବ୍ୟବସାୟୀ ମଧ୍ୟ ସେ ନୋଟିସ୍ କରିଥିଲେ ଯେ ଚୋରା ମଦ ବ୍ୟବସାୟ ବନ୍ଦ କରନ୍ତୁ, କାରଣ ତା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବିଶୃଙ୍ଖଳା ଏବଂ ଅପରାଧ ବଢ଼ି ବଢ଼ି ଚାଲିଛି। ତେବେ ଆଜି ସକାଳୁ ଜଣେ ଚୋରା ବ୍ୟବସାୟୀ, ଯେଉଁମାନେ ଚୋରା ମଦ ବ୍ୟବସାୟୀକୁ ସେ ତାକୁ ଧରିବା ସହିତ ତାର ଚୋରା ମଦ ତାଙ୍କ ପକ୍ଷରୁ ଜବତ କରିଥିଲେ ଏବଂ ସେଇ ଚୋରା ମଦ ବ୍ୟବସାୟୀଙ୍କ ମୁହଁରେ ଚୂନକଳା ବୁଲିବା ସହିତ ବେକରେ ଛିଣ୍ଡା ଚପଲ ହାର ପିନ୍ଧାଇ ଗାଁ ରାସ୍ତାରେ ବୁଲାଇଥିଲେ।
ଘରୁ ଧରା ପଡ଼ିଲେ, ସେ କହିଲେ ଖାଲି ବୋତଲ, ଆ ଦେହରେ ମଦ ନାହିଁ। ଆଉ ଆମେ ରଖିନୁ, ସେ ଅଲଗା ଲୋକ କିଏ ଆମ ପୋଖରୀରେ ପକେଇ ଦେଇ ଯାଇଛନ୍ତି, ଆମେ ଜାଣିନୁ। ଯେତେ ଆମେ ତାକୁ ପଚାରିଲେ ସେ ମାନେ ମନା କରୁଛନ୍ତି। ମୁହଁରେ ବୋଳିକିରି ତାକୁ ସେଠି ବସେଇଥିଲୁ, ପୋଲିସ ଆସିକିରି ଧରି।
ମାନୁନି ଯେ ଆମେ ରଖିନୁ ବୋଲି ମାନୁନି। ତମେ ରଖିନ, ତମ ଘରୁ ଯେତେବେଳେ ବାହାରିଲା ତମେ ରଖିନ କେମିତି? ସେଦିନ କହିଲ ଆମେ ବେପାର କରିନୁ, ଛାଡ଼ି ଦେଇଛୁ, ପୁଣି ଆଜି କାହିଁ କଲ? ତମେ ତ ଆମକୁ ଲେଖିକି ଦେଲ ଯେ ଆମେ ମଦ ବେପାର କରିବୁନି।
ତେବେ ଏଭଳି ଯେଉଁ ପ୍ରଶଂସା, ଏଭଳି ଯେଉଁ କାର୍ଯ୍ୟକୁ, ମହିଳାଙ୍କର ଯେଉଁ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକ ପ୍ରଶଂସା କରୁଛନ୍ତି, କାରଣ ଆଗାମୀ ଦିନରେ ଯେଉଁ ପଞ୍ଚାୟତକୁ ନିଶାମୁକ୍ତ ପଞ୍ଚାୟତ ନିର୍ବାଚନ, ନିଶାମୁକ୍ତ ପଞ୍ଚାୟତ କରିବା ପାଇଁ ଯେଉଁ ତାଙ୍କର ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ନିଶ୍ଚିନ୍ତ ପୂରଣ ହେବ। ଏବଂ ଅପରପକ୍ଷେ ଉକ୍ତ ଯେଉଁ ଚୋରା ବ୍ୟବସାୟୀଙ୍କୁ ଧରିବା ପରେ ତାଙ୍କୁ ଅବକାରୀ ବିଭାଗ ହସ୍ତାନ୍ତର କରାଯାଇଛି ଏବଂ ଅବକାରୀ ବିଭାଗ ତାକୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି।
ମଦ ଧରି ବସିଛି ଏବଂ ମହିଳାମାନେ ଆମକୁ ସହଯୋଗ କଲେ। ଧରି 69 ବୋତଲ ବିଦେଶୀ ମଦ ତାକୁ ଗୋଟେ ଅଖାରେ ତାକୁ ଜବତ କଲୁ। ଜବତ କରି ଆସାମୀକି ଆଣିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ନା, କୌଣସି ଏଥିରେ ଜଣେ କିଏ ଆଇନକୁ ହାତକୁ ନେବାଟା ଠିକ୍ ନୁହେଁ। ତେଣୁ ଆଇନ ଅଛି, ପୋଲିସ ପ୍ରଶାସନ ଅଛି, ଜୁଡ଼ିସିଆଲି ମଧ୍ୟ ଅଛନ୍ତି, ସେ ଆଇନର ବିଚାର କରୁଛନ୍ତି।
ନାଇଁ, ମୁଁ ଜାଣିନି। ଚୋରା କାରବାର କରୁଥିଲେ ଏରିଆରେ ବହୁ ଲୋକ, ସେମାନେ ଗତ 5 ତାରିଖ ଦିନଠୁ ବନ୍ଦ କରିଛନ୍ତି ଆଉ ମୋର ମଧ୍ୟ ବନ୍ଦ ଥିଲା। ତେଣୁ କ'ଣ ମୁଁ ନିଜେ ଜାଣିନି। ପିଲା ପରିବାର କ'ଣ ଯଦି କରିଥିବେ ସେ କଥା ମୁଁ ଆଜ୍ଞା ସାର୍ କହିପାରିବିନି।
ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଞ୍ଚାୟତରେ ଯେଭଳି କୌଣସି ଚୋରା ମଦ ବେପାର ନ ହେବ, ସେଥିପାଇଁ ଅବକାରୀ ବିଭାଗ ଦୃଷ୍ଟି ଦେବାକୁ ମଧ୍ୟ ସେ ତାର ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ପ୍ରଶାସନ ପକ୍ଷରୁ ମଧ୍ୟ ମହିଳାମାନେ ଏଭଳି ଆଇନକୁ ହାତକୁ ନେବା ଏବଂ ଯେଉଁଭଳି ଭାବେ ଚୋରା ମଦ କାରବାର ହେଉଛି ତା ପ୍ରତି ରୋକିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି।
ଛାତ୍ର ସଂସଦ ନିର୍ବାଚନ ପାଇଁ ସମୟ ଯେତିକି ପାଖେଇ ଆସୁଛି, ସେତିକି ନିର୍ବାଚନ ଉଷ୍ମତା ବଢ଼ିଛି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ। ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ବିଭିନ୍ନ ଗୋଷ୍ଠୀ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତା ପୂର୍ବରୁ ମଧ୍ୟ ବହୁ ଆଶାୟୀ ପ୍ରାର୍ଥୀ ଲମ୍ବା ଲାଇନ୍ରେ ଅଛନ୍ତି, ଯାହାକୁ ନେଇ ଅଡ଼ୁଆର ଏବେ ଛାତ୍ର ଗୋଷ୍ଠୀ। ଆଉ ଗୋଟେ ବଡ଼ କଥା ହେଉଛି କି ତେଣୁ ବିଭିନ୍ନ ପ୍ରାର୍ଥୀମାନେ ସୋସିଆଲ ମିଡ଼ିଆରେ ଏବେ ଜୋରଦାର କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡ଼ିଆ ସିଗ୍ନେଚର କ୍ୟାମ୍ପେନ୍ ଆଉ ମନଲୋଭା ଗିଫ୍ଟ, ଏହା ସାଙ୍ଗକୁ ପୁଳା ପୁଳା ପ୍ରତିଶ୍ରୁତି। ଖାଲି ସେତିକି ନୁହେଁ, ନିଜ ଆଡ଼କୁ ଭୋଟରଙ୍କୁ ଟାଣିବା ପାଇଁ ଆକାଶରୁ ଚାନ୍ଦ ଆଣିବା ଭଳି ନିର୍ଭର ଆଶ୍ୱାସନା। ଏସବୁ ସମସ୍ୟାକୁ ଗୋଟିଏ ଚୁଟକିରେ ସମାଧାନ କରିବାର ବାଟ ପାଲଟିଛି ହଁ, ଆଉ ଭୋଟ ସରିଲେ ସବୁକିଛି କରିଦେବି। ଗୁରୁ ଦିବସରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏଭଳି ଚିତ୍ର ଆଜି ଦେଖିବାକୁ ମିଳିଥିଲା। ଜୋର ଧରିଥିଲା ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ ପାଲଟିଥିଲା ପ୍ରଚାରର ବଡ଼ ଅସ୍ତ୍ର।
ହଁ, ସୋସିଆଲ ମିଡ଼ିଆରେ ପିଲା ଆଜିକାଲି ଯେହେତୁ ସ୍ମାର୍ଟ ହେଲେନି, ସୋସିଆଲ ମିଡ଼ିଆକୁ ବେଶୀ ଆମର ଦେଖୁଛନ୍ତି ଆଣ୍ଡ ବେଶୀ ଫଲୋ କରୁଛନ୍ତି। ସେଥିପାଇଁ ଆମେ ସୋସିଆଲ ମିଡ଼ିଆରେ ବି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ପିଲାଙ୍କ ସହିତ କ୍ୟାମ୍ପେନିଂ କରୁଛୁ।
ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରୁଛୁ, ସମସ୍ତଙ୍କର ସହିତ ନିକଟତର ହେବା ପାଇଁ ସମସ୍ତଙ୍କର ଚେଷ୍ଟା କରୁଛୁ।
ବାଣୀବିହାର ରମାଦେବୀ ବିଶ୍ୱବିଦ୍ୟାଳୟରେ ତ୍ରିମୁଖୀ ଲଢ଼ାଇ ହେଉଥିବା ବେଳେ ରାଜଧାନୀ ଦେବରାୟ, ମହର୍ଷି ଓ ବିଜେପିରେ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏସବୁ ସ୍ଥାନରେ ମଧ୍ୟ ପ୍ରତ୍ୟେକ ଛାତ୍ରଗୋଷ୍ଠୀଙ୍କ ପକ୍ଷରୁ ସୋସିଆଲ ମିଡିଆ ଗ୍ରୁପ୍ ବନାଯାଇ ପ୍ରଚାରକୁ ଜୋରଦାର କରାଯାଉଛି। ଆକର୍ଷଣୀୟ କୋଟେସନ ସାଙ୍ଗକୁ ଭିଡିଓ ବନାଯାଇ ଚାରିଆଡ଼େ ସେୟାର କରାଯାଉଛି। କ'ଣ କହିଲେ, କିପରି କହିଲେ ଭୋଟରକୁ ଆକୃଷ୍ଟ କରିହେବ, ସେ ନେଇ ଟ୍ରେନିଂ ଦେଉଛନ୍ତି ପୂର୍ବତନ ଛାତ୍ରନେତା।
ଆମେ ଯେଉଁ କାର୍ଡ଼ କି ପୋଜିଂ କାର୍ଡ଼ ସବୁ ବାଣ୍ଟୁଥିଲୁ, ସେଥିରେ ଅଧିକ ପଇସା ଖର୍ଚ୍ଚ ହେଉଥିଲା। ଏବେ ତ ନେଟ୍ ପ୍ୟାକ୍ ବହୁତ କମିଗଲାଣି, ସେଥିପାଇଁ ଆଉ ଯେଉଁ ବ୍ରଡ଼କାଷ୍ଟ ମେସେଜ ସିଷ୍ଟମ୍ରେ ବହୁତ କମ୍ ସମୟରେ ଅଧିକ ପିଲାଙ୍କୁ ଆପ୍ରୋଚ୍ କରିହେଉଛି। ଆମର ଯାହା ବି ଆୱାରନେସ୍ ରହୁଛି କି ଯାହା ବି ମାନିଫେଷ୍ଟୋ ରହୁଛୁ, ତାକୁ ଆମେ ସବୁ ସୋସିଆଲ ମିଡ଼ିଆ ଦ୍ୱାରା ପଠାଇ ପାରୁଛୁ।
ଆମେ ସୋସିଆଲ ମିଡ଼ିଆରେ ଭିଡ଼ିଓଜ୍, ଫଟୋଜ୍ ଅପଲୋଡ଼ କରୁଛୁ, ପିଲାଙ୍କୁ ବି ସେଇଟା ଭଲ ଲାଗୁଛି ଆଉ ସେଇଟା ବି ଟିକେ ଆଟ୍ରାକ୍ଟ କରୁଛି, ତ ସେଇ ମିଡ଼ିୟମଟା ଭଲ ଲାଗୁଛି।
ସିଗ୍ନେଚର କ୍ୟାମ୍ପେନ୍, ସୋସିଆଲ ମିଡିଆ ଏବଂ ଆକର୍ଷଣୀୟ ଗିଫ୍ଟ ପାଲଟିଛି ଛାତ୍ର ସଂସଦ ନିର୍ବାଚନ ପାଇଁ ବଡ଼ ଅସ୍ତ୍ର। ଅନେକ ସ୍ଥାନରେ ମଧ୍ୟ ତିନି ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଛି, ଯାହାକୁ ଦୂର କରିବା ପାଇଁ ଯୁବନେତାମାନେ ଖୁବ୍ ଜୋର ପ୍ରୟାସ କରୁଛନ୍ତି।
ଶ୍ରୀମନ୍ଦିର ଭିତରେ ଏବେ ଭଲ ଘିଅର ବ୍ୟବହାର କଟକଣା ପରେ ଆରମ୍ଭ ହୋଇଛି ମହାପ୍ରସାଦରେ ଭଲ ଘିଅର ବ୍ୟବହାର ପାଇଁ ବ୍ୟବସ୍ଥା। ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଚାନକ ଗତକାଲି ଚଢ଼ଉ କରିବା ପରେ ଦୀପ ଦୋକାନୀରେ ଭଲ ଘିଅ ବ୍ୟବହାର କରିବା ପାଇଁ ତାଙ୍କୁ ତାଗିଦ କରିଥିବା ବେଳେ ମହାପ୍ରସାଦରେ ଭଲ ଘିଅ ବ୍ୟବହାର ପାଇଁ ସୁଆର ମହାଶୟ ନିଯୋଗ ସହ ଆଲୋଚନା କରାଯାଇଛି। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପ୍ଟେମ୍ବର 1ରୁ ଶ୍ରୀମନ୍ଦିରରେ ଭଲ ଘିଅର ବ୍ୟବହାର କରାଯିବ ବୋଲି କଟକଣା କରାଯାଇଥିବା ବେଳେ ମନ୍ଦିର ଭିତରେ ବି ଏନେଇ ଖୋଲିଛି ଓମ୍ଫେଡର ଷ୍ଟଲ୍। ହେଲେ ଏବେ ବି ଦୀପ ଦୋକାନୀମାନେ ଭଲ ଘିଅ ବ୍ୟବହାର କରୁନଥିବାରୁ ଗତକାଲି ରାତିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏବଂ ନୀତି ପ୍ରଶାସକ ଅଚାନକ ଚଢ଼ାଉ କରିଥିଲେ। ନକଲି ଘିଅ ବିକ୍ରି କରୁଥିବା ଦୀପ ଦୋକାନୀଙ୍କ ଦୀପ ଓ ଘିଅକୁ ଜବତ କରିବା ସହ ଆଜିଠାରୁ ଭଲ ଘିଅର ବ୍ୟବହାର ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଗିଦ କରାଯାଇଛି। କାରଣ ଭଲ ଘିଅର ବ୍ୟବହାର କରିବା ପାଇଁ ଶ୍ରୀମନ୍ଦିର ଭିତରେ ଦୀପ ଦୋକାନୀ ଓ ଖୁଚୁରାଙ୍କ ପାଇଁ ରିହାତି ଦରରେ ଭଲ ଘିଅ ବିକ୍ରି କରିବା ପାଇଁ ଷ୍ଟଲ୍ ଖୋଲାଯାଇଥିବା ବେଳେ ସେଥିରୁ ହିଁ ଘିଅ ନେଇ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦୀପ ପରେ ଏବେ ମହାପ୍ରସାଦରେ ବ୍ୟବହାର ହେବ ଭଲ ଘିଅ ବା ଗୁଆ ଘିଅ। କାରଣ ଅନେକ ସମୟରେ ମହାପ୍ରସାଦ ଡାଲଡା ଘିଅର ବ୍ୟବହାର ହେଉଥିବା ଅଭିଯୋଗ ଆସିଛି। ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁଆର ମହାଶୟ ନିଯୋଗ ସହ ଆଲୋଚନା କରିଛନ୍ତି। କିଭଳି ଭାବେ ସେମାନେ ମହାପ୍ରସାଦରେ ଭଲ ଘିଅର ବ୍ୟବହାର କରିବେ ସେ ନେଇ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପ୍ରଶାସକ।
ଶ୍ରୀମନ୍ଦିର ଭିତରେ ଯେଉଁ ଦୀପ ଦିଆଯିବ, ସିଏ ଭଲ ଘିଅର ଦୀପ ଦିଆଯିବ। ସେଥିପାଇଁ ଓମଫେଡ୍ ମଧ୍ୟ ଗୋଟେ ଷ୍ଟଲ୍ ଖୋଲିଛି ଏବଂ ଗତକାଲିଠାରୁ ଘିଅ ଦୀପ ବିକ୍ରି ଆରମ୍ଭ ହୋଇଛି। ଆପଣ ମହାପ୍ରସାଦ କଥା କହୁଛନ୍ତି, ତା ପାଇଁ ଆମର ଆଲୋଚନା ଚାଲିଛି।
ଏହା ସହିତ ମଧ୍ୟ ଜଗମୋହନ ନିକଟରେ ପୂଜାପଣ୍ଡାମାନେ ଚଣ୍ଡ ଭୋଗ ବିକ୍ରି କରୁଥିବାରୁ ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତେବେ ଦେଖାଯାଉ ଏହି ପଦକ୍ଷେପ କେତେଦୂର ସେମାନେ କାର୍ଯ୍ୟକାରୀ କରୁଛନ୍ତି।
ଅବ୍ୟବସ୍ଥା ଘେର ମଧ୍ୟରେ ରହିଛି କରାପଲ୍ଲୀର ପଶୁ ଚିକିତ୍ସାଳୟ। କର୍ମଚାରୀ ଅଭାବ ସାଙ୍ଗକୁ ଚିକିତ୍ସାଳୟରେ କୌଣସି ପ୍ରକାର ପାଚେରୀ ନଥିବାରୁ ସନ୍ଧ୍ୟା ସମୟରେ ଏଠାରେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ଜମୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟ ଦେଖିବାକୁ ମିଳିଛି ଅସନ୍ତୋଷ। ପ୍ରାଣୀ ଚିକିତ୍ସାଳୟରେ ଜଣେ ମାତ୍ର ପ୍ରାଣୀ ଚିକିତ୍ସକଙ୍କ ସମେତ 3 ଜଣ କର୍ମଚାରୀ ଚାଲିଛି ଏହି ଚିକିତ୍ସାଳୟ। ଟେକ୍ନିସିଆନ, LAI ଭଳି ବହୁ ପଦବୀ ଖାଲି ପଡ଼ି ରହିଛି। ଏଣୁ ଏହି ଅଞ୍ଚଳର ଚାଷୀମାନେ ଏଠାକୁ ନିଜ ନିଜ ଅସୁସ୍ଥ ଗୃହପାଳିତ ପଶୁଙ୍କୁ ଆଣି ଚିକିତ୍ସା ସେବା ନ ପାଇ ନିରାଶ ହେବାକୁ ପଡୁଛି। ଏଠାରେ ଥିବା ପ୍ରାଣୀମାନଙ୍କ ନିମନ୍ତେ ପ୍ରଯୁଜ୍ୟ ଚିକିତ୍ସା ଗୃହଟି ଭାଙ୍ଗିରୁଜି ଗଲାଣି। ଅଧିକାଂଶ ସମୟ ବନ୍ଦ ରହିଥିବା ହେତୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଚିକିତ୍ସାଳୟର ଏଭଳି ଅବସ୍ଥା ଯୋଗୁଁ ଟୀକାକରଣ କାର୍ଯ୍ୟ ମଧ୍ୟ ସଠିକ ଭାବେ ହୋଇପାରୁନାହିଁ।
ଆମେ ତ କୌଣସି ସହଯୋଗ ପାଇପାରୁନୁ। ଆମର ଗାଈ ଯଦି ପ୍ରଜନନ କରାଇବାର ଅଛି, ଯେଉଁ ଟାଇମ୍ରେ AI କରାଇବାର ଅଛି, ସେ ଟାଇମ୍ ଉପରେ ଆସୁନାହାନ୍ତି। ଆଉ ଭିଏସ୍ଙ୍କୁ ଡାକିଲେ ସେ କହୁଛନ୍ତି LI ଡାକ। ସିଏ LI କହୁଛି ମୁଁ ତିନିଟା ଏରିଆର ଚାର୍ଜରେ ଅଛି, ସେଥିଲାଗି ମୁଁ ଆସିପାରିବିନି।
ଝିଅ ଭେଟନାରୀ ଅଛି, କ'ଣ ସୁବିଧା ହେଇପାରୁନି। ସାର୍ ଫୋନ୍ କରିଲେ, କହିଲେ କାଲି ଆସିବି, ଆଜି ଆସିବି, 12ଟା ପୂର୍ବରୁ ପଳାଉଛନ୍ତି ସାର୍।
ସେପଟେ ଏହି ପ୍ରାଣୀ ଚିକିତ୍ସାଳୟରେ ଲାଗି ରହିଥିବା ଅବ୍ୟବସ୍ଥା ସମ୍ପର୍କରେ ଅବଗତ ଥିବା ପ୍ରକାଶ କରିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। କରାପଲ୍ଲୀ ପ୍ରାଣୀ ଚିକିତ୍ସାଳୟ ସମେତ ପ୍ରାଣୀ ସହାୟକ କେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀ ତୁରନ୍ତ ପୂରଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି।
10ଟି ପ୍ରାଣୀ ସହାୟକ କେନ୍ଦ୍ରରୁ 5ଟିରେ LI ବା ଭିଟି ନାହାନ୍ତି। ଆବଶ୍ୟକ ତ 7ଟି ପୋଷ୍ଟ ଅଛି ଏଠି। 3 ଜଣ ଆମେ ଏଠି କାର୍ଯ୍ୟରତ ଅଛୁ, ପିଅନଟେ, ଚୌକିଦାର ଏବଂ ମୁଁ।
ରଙ୍ଗିଲା ବ୍ଲକ ଯେଉଁଟା ପାଇଁ କରାପଲ୍ଲୀ ପଶୁ ଚିକିତ୍ସାଳୟ ଆଉ ବ୍ରହ୍ମପୁର ପଶୁ ଚିକିତ୍ସାଳୟ ଯାହା ପାଇଁ ରହିଛି, ଯେହେତୁ ଫିଲ୍ଡରେ ଭ୍ୟାକେନ୍ସିଜ୍ ଅଛି, ତେଣୁ ତାକୁ ପୂରଣ କରିବା ପାଇଁ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ତାର ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଏ ପ୍ରକ୍ରିୟା ପ୍ରାୟ 48 ଜଣଙ୍କୁ ରିକ୍ରୁଟ୍ କରିବା ପାଇଁ ହେଇ ଚାଲିଛି। ଏଇ ମାସ ଶେଷ ସୁଦ୍ଧା ସେଟା ସମ୍ପୂର୍ଣ୍ଣ ହେବ।
ତେବେ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଏବେ ଜରୁରୀ ହୋଇପଡ଼ିଛି।
ଆଜି ଗୁରୁ ଦିବସ। ଏହି ଅବସରରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 100 ଜଣ କୃତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟ ସମ୍ମାନ ପ୍ରଦାନ କରାଯାଇଛି ଏବଂ ଏହା ସହିତ 25,000 ଟଙ୍କା ମଧ୍ୟ ଅର୍ଥରାଶି ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ଗୁଣାତ୍ମକ ଶିକ୍ଷାକୁ ଆହୁରି ବୃଦ୍ଧି କରିବା ପାଇଁ ସରକାରଙ୍କ ପକ୍ଷରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି ଏବଂ ଗୁରୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏହା ସହିତ ରାଜ୍ୟରେ କିଭଳି ଭାବେ ଶିକ୍ଷାର ଉନ୍ନତି ହେବ ଏହାକୁ ନେଇକି ମଧ୍ୟ ତାଙ୍କୁ ବାର୍ତ୍ତା ଦେଇଛନ୍ତି। ରାଜ୍ୟରେ ଚଳିତ ବର୍ଷ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବା ପରେ ଶିକ୍ଷକଙ୍କ ଭିତରେ ଏକ ଖୁସିର ଲହରୀ ଆସିଯାଇଥିବା କହିଛନ୍ତି ଶିକ୍ଷାମନ୍ତ୍ରୀ ଏବଂ ସେମାନେ ଗୁଣାତ୍ମକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି ତାଙ୍କର ଆଶା ରହିଛି। ଏହା ସହିତ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ ବୋଲି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। କେବଳ ରାଜ୍ୟ ସମ୍ମାନ ପ୍ରଦାନ କରାଯାଇଛି ତାହା ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଶିକ୍ଷକମାନେ କିଭଳି ଭାବରେ ଅଧିକରୁ ଅଧିକ ଶିକ୍ଷା ପ୍ରଦାନ କରିପାରିବେ ଏବଂ ଗୁଣାତ୍ମକ ଶିକ୍ଷା ଦେବେ ସେ ନେଇ ମଧ୍ୟ ସରକାରଙ୍କର ଯୋଜନା ରହିଛି ଏବଂ ଏଥିପାଇଁ ଚଳିତ ବର୍ଷଠାରୁ ଜିଲ୍ଲା ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି ରାଜ୍ୟରେ।
Teachers are the cornerstone of an empowered and enlightened society. On the occasion of Guru Divas, I thank them for their invaluable contribution to nation building.
ଗୁଣାତ୍ମକ ଶିକ୍ଷା ବିସ୍ତାର କରିବା ପାଇଁ ସରକାର ବହୁ ସାଧନ କରୁଛନ୍ତି, ବହୁ ସାଧନ ଯୋଗାଇଛନ୍ତି। କେବଳ ବେତନ ନୁହେଁ, ସବୁ କ୍ଷେତ୍ରରେ କେମିତି ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ ବହୁ ପରିବର୍ତ୍ତନ ସରକାର ଆଣିଛନ୍ତି। ସେଥିପାଇଁ ସର୍ବାଧିକ ବଜେଟ୍ ବହନ କରୁଛି ଏ ବିଭାଗ। ଆଜି ଭଳି ଦିନରେ ଆଜି ଗୁରୁ ଦିବସ, ମୁଁ ଶିକ୍ଷକମାନଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି।
ମୁଁ ବହୁତ ଖୁସି ଯେଉଁ ଆୱାର୍ଡ଼ ପାଇଛି। ଏଇଟା ନିଶ୍ଚିତ ଆମ ଟିଚର ଭାଇମାନଙ୍କୁ ଇନ୍ସପାୟାର କରିବ ଟୁ ଗୋ ଆହେଡ୍।
ଶିକ୍ଷୟିତ୍ରୀ ଭାବରେ ସବୁବେଳେ ଆମ ପିଲାଙ୍କର ଉନ୍ନତି ପାଇଁ ଚେଷ୍ଟା କରିଥାଉ ଏବଂ ଯେତେବେଳେ ସେଇ ଆମର କାର୍ଯ୍ୟକୁ ଚିହ୍ନାଯାଏ ଏବଂ ଆମେ ମନୋନୀତ ହୋଇଛୁ ଏଠି କୃତି ଶିକ୍ଷୟିତ୍ରୀ ଭାବରେ, ନିଶ୍ଚୟ ଆମକୁ ଖୁବ୍ ଆନନ୍ଦ ଲାଗୁଛି ଏବଂ ଉତ୍ସାହର ସହିତ ଆଗକୁ କାମ କରିବାକୁ ପ୍ରେରଣା ମିଳିଛି।
ଶିକ୍ଷା ବ୍ୟବସ୍ଥା କିଭଳି ଭାବେ ଅଧିକ ସୁଦୃଢ଼ ହେବ ଏହାକୁ ନେଇକି ଏବେ ଆଗେଇ ଯାଇଛନ୍ତି ସରକାର ଏବଂ ରାଜ୍ୟରେ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ଆଜି ଅତି ଧୁମଧାମରେ ପାଳନ କରୁଛନ୍ତି ଗୁରୁ ଦିବସ। ନିଶ୍ଚିତ ଭାବେ ଯେହେତୁ ଆଜି ସବୁ ସ୍କୁଲ ଏବଂ କଲେଜରେ ଗୁରୁ ଦିବସ ପାଳନ କରାଯାଉଛି, ତେଣୁ ଏ ପିଲାମାନେ ମଧ୍ୟ ନିଜ ଗୁରୁମା ଆଉ ଗୁରୁଙ୍କୁ ଆଜି ନିଶ୍ଚିତ ଭାବେ ଭଲ ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେହେତୁ ଗୁରୁମାନେ ହେଉଛନ୍ତି ପିଲାମାନଙ୍କ ଭବିଷ୍ୟତକୁ ଗଠନ କରୁଛନ୍ତି, ଆଉ ପିଲାମାନଙ୍କ ଭବିଷ୍ୟତ କିଭଳି ଭାବେ ବିକାଶ ହେବ, ପିଲାମାନେ କିଭଳି ଭଲ ପାଠ ପଢ଼ିବେ ଆଉ ସେମାନଙ୍କର କିଭଳି ଭାବେ ଉନ୍ନତି ହେବ ସେ କଥା ଚିନ୍ତା କରୁଛନ୍ତି।
ଆମ ବିଦ୍ୟାଳୟରେ ପ୍ରତିବର୍ଷ ଅତି ସୁନ୍ଦର ଭାବରେ ଏ ଗୁରୁ ଦିବସ ପାଳନ କରନ୍ତି ଶିଶୁ ଭାଇ ଭଉଣୀମାନେ। ଆଉ ଚଳିତ ବର୍ଷ ମଧ୍ୟ ବହୁତ ଭଲ ଭାବରେ ଆଜି ଗୁରୁ ଦିବସ ପାଳନ କରିଛନ୍ତି।
ଗୁରୁଜୀ ଚନ୍ଦନ ଲଗେଇଲୁ, ତାପରେ ତାଙ୍କ ଉପରେ ଫୁଲ ଚାଉଳ ପକେଇଲୁ ଏବଂ ତାପରେ ଆମେ ତାଙ୍କୁ ବନ୍ଦନା କଲୁ ଦୀପ ଜାଳିକି। ଗୁରୁଜୀ ଗୁରୁମାଙ୍କୁ ଆମେ ବିଦ୍ୟା ଜ୍ଞାନ ଦେବେ ବୋଲିକି ତାଙ୍କୁ ପ୍ରାର୍ଥନା କଲୁ ତାଙ୍କ ପାଖରେ।
ଭାବିବା କଥା ଯେ ଏମାନେ ହେଉଛନ୍ତି ଆମର ପ୍ରଥମ ଗୁରୁ, ତ ଏଇ ମନରେ ତାଙ୍କର ରଖନ୍ତୁ, ବାସ୍ ଏତିକି ମେସେଜ। ମାନେ ଅନ୍ୟମାନଙ୍କ ଭଳି ସେମାନେ ବିଶେଷ ଭାବରେ ଆମ ଶିଶୁ ମନ୍ଦିରର ପିଲାମାନେ ଏଇ ପରମ୍ପରାକୁ ସବୁଦିନ ବଜାଇ ରଖନ୍ତୁ। ବାସ୍।
ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଗୁରୁ ପୂଜନ ହେବ ବୋଲି, ତ ଆମେ ସକାଳ 8ଟାରୁ ଆସି ଗୁରୁଜୀ ଗୁରୁମାଙ୍କୁ ପୂଜନ କରାଗଲା। ତାପରେ ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଉଛି।
ନିଶ୍ଚିତ ଭାବେ ଆଜିର ଦିବସକୁ ଅତି ଧୁମଧାମରେ ପାଳନ କରୁଛନ୍ତି ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ।